ନମସ୍କାର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାକୁ ନେଇକି ଏବେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯଦି ଆପଣ ସିଏମ୍ କିଷାନ ଯୋଜନାର ଲାଭାର୍ଥୀ, ପୂର୍ବରୁ ଟଙ୍କା ପାଇଛନ୍ତି କିମ୍ବା ଆଗାମୀ କିସ୍ତିକୁ ଅପେକ୍ଷା କରୁଛନ୍ତି, ତା ସହିତ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ ଏକ ବଡ଼ ଭରସା ହୋଇ ଆସିଛି। ଏହି ଯୋଜନା ମାଧ୍ୟମରେ ଛୋଟ ସୀମାନ୍ତ ଚାଷୀ ଏବଂ ଭୂମିହୀନ ଚାଷୀ ପରିବାର ସିଧାସଳଖ ଆର୍ଥିକ ସହାୟତା ପାଉଛନ୍ତି। ବର୍ଷକୁ 4000 ଟଙ୍କା ସେମାନଙ୍କୁ ଦିଆଯାଉଛି। ଗୋଟିଏ କିସ୍ତିରେ 2000, ଏମିତି ଦୁଇଟି କିସ୍ତିରେ ବର୍ଷକୁ 4000 ଟଙ୍କା ସେମାନଙ୍କୁ ଦିଆଯାଉଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଏହି ଯୋଜନା ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ନାମରେ ଆରମ୍ଭ କରିଥିଲେ। କାଳିଆ ଯୋଜନାରେ ପ୍ରଥମେ 5-5 ହଜାର ଟଙ୍କା ଦିଆଗଲା, ତାପରେ 2000 ଟଙ୍କା କରିଦିଆଗଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାକୁ ସିଏମ୍ କିଷାନ ଯୋଜନା ନାମରେ ନାମିତ କରିଛନ୍ତି। ଆଉ ଏହି ଯୋଜନାରେ 2000 ଟଙ୍କା, ବର୍ଷକୁ 4000 ଟଙ୍କା ଦୁଇଟି କିସ୍ତିରେ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏହି ଯୋଜନାକୁ ନେଇକି ରାଜ୍ୟ ସରକାର ଏକ ବଡ଼ ଓ ସ୍ପଷ୍ଟ ସୂଚନା ଜାରି କରିଛନ୍ତି, ଯାହା ଜାଣିବା ନିହାତି, ନହେଲେ ଆପଣମାନଙ୍କର ଟଙ୍କା ଆସିବ ନାହିଁ। ସରକାର କହିଛନ୍ତି, ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ନିୟମ ଯେଉଁମାନେ ପୂରଣ କରିନାହାନ୍ତି, ସେମାନେ ଆଗାମୀ ଦିନରେ ଯୋଜନାରୁ ବାଦ ପଡ଼ିପାରନ୍ତି, କାରଣ ଆପଣମାନଙ୍କୁ ଯୋଜନାରୁ ଟଙ୍କା ମିଳି ନପାରେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା ଏମିତି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, କାହାକୁ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବ ନାହିଁ, କେଉଁ ତାରିଖ ସୁଦ୍ଧା ଟଙ୍କା ମିଳିବ, ସମ୍ପୂର୍ଣ୍ଣ ସୂଚନା ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନାହିଁ, ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକୃତ ନୁହନ୍ତି, ଯଦି ଆପଣ ଆଧାର ଲିଙ୍କ ମୋବାଇଲ ନମ୍ବର ଦ୍ୱାରା ଇ କେୱାଇସି କରାଇ ନାହାନ୍ତି, ତେବେ ଆପଣଙ୍କର ସିଏମ୍ କିଷାନ ଟଙ୍କା ମିଳିବ ନାହିଁ। ହଁ ଦର୍ଶକ ବନ୍ଧୁ, ବହୁ ଚାଷୀ କହୁଛନ୍ତି, ଆମେ ତ ପୂର୍ବରୁ ଟଙ୍କା ପାଉଥିଲୁ, ଏବେ କାହିଁକି ଏତେ ନିୟମ? ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଚାହୁଁଛନ୍ତି ଯେ ସଠିକ ଚାଷୀଙ୍କୁ ସଠିକ ସମୟରେ ଟଙ୍କା ମିଳୁ। ଯେଉଁମାନେ ଅଯୋଗ୍ୟ ଚାଷୀ, ସେମାନଙ୍କୁ ଟଙ୍କା ଦିଆଯିବ ନାହିଁ, କିନ୍ତୁ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କ ପାଇଁ ସଠିକ ସମୟରେ ଟଙ୍କା ମିଳୁ ବୋଲି ସରକାର ନିୟମ କରିଛନ୍ତି। ତ ସେଥିପାଇଁ ଡାଟା ଭେରିଫିକେସନ, ଆଧାର ଲିଙ୍କ, ଇ କେୱାଇସି ଏସବୁକୁ ଏବେ କଡ଼ାକଡ଼ି କରାଯାଇଛି। ତା ସଙ୍ଗେ ସଙ୍ଗେ ଯଦି ଆପଣମାନେ ଫେବୃଆରୀ 28 ତାରିଖ ସୁଦ୍ଧା ଏସବୁ କାମ କରିନେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ହଁ, ଆପଣ ସଠିକ ଶୁଣୁଛନ୍ତି। ଯଦି ଆପଣ ଏହି ତାରିଖ ମଧ୍ୟରେ ଆପଣଙ୍କର ଆବଶ୍ୟକ କାମ ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ପରେ ଆମେ ଜାଣିନଥିଲୁ ବୋଲି କହିଲେ କାମ ଦେବ ନାହିଁ, ଆପଣମାନଙ୍କର ଟଙ୍କା ରୋକାଯାଇପାରେ। ତ ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ଚାହୁଁଛନ୍ତି, ସେତେ ଶୀଘ୍ର କରିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଆଧାର ଲିଙ୍କ କରିବା, ଇ କେୱାଇସି କରିବାକୁ ନେଇକି ସରକାର ଫେବୃଆରୀ 28 ତାରିଖ ଦେଇନାହାନ୍ତି। ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫେବୃଆରୀ 28 ତାରିଖ ଶେଷ ତାରିଖ ରଖାଯାଇଛି। ଯଦି ଆପଣମାନଙ୍କ ମଧ୍ୟରେ କିଏ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଫେବୃଆରୀ 28 ତାରିଖ ଭିତରେ ହିଁ ପଞ୍ଜୀକରଣ କରିପାରିବେ। ତାପରେ ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ। ସରକାର ପରାମର୍ଶ ଦେଇଛନ୍ତି ଯେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ନିଜେ cmkisan.odisha.government.in ପୋର୍ଟାଲକୁ ଯାଇ ପଞ୍ଜୀକରଣ ଓ ଇ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ନିଜ ମୋବାଇଲ ମାଧ୍ୟମରେ କରନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ କରନ୍ତୁ। ଯଦି କେଉଁଠି ଅସୁବିଧା ଆପଣମାନଙ୍କୁ ହେଉଛି, ତାହେଲେ ବ୍ଲକ ଏଗ୍ରିକଲଚର ଅଫିସର ଅଫିସ କିମ୍ବା କୃଷି ସମ୍ବନ୍ଧିତ ହେଲ୍ପଲାଇନ୍ ନମ୍ବର 155333 ଆପଣଙ୍କ ସହାୟତା ପାଇଁ ଅଛି। ଆପଣମାନେ ଏହି ନମ୍ବରରେ କଲ୍ କରିକି ଆପଣମାନେ ସହାୟତା ବୁଝିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଗାମୀ ସିଏମ୍ କିଷାନ ଯୋଜନାର କିସ୍ତି କେବେ ଆପଣମାନଙ୍କର ଆକାଉଣ୍ଟକୁ ଆସିବ। ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଲିଖିତ ତାରିଖ ଘୋଷଣା ହୋଇନାହିଁ। କିନ୍ତୁ ରାଜ୍ୟରେ ଯେଉଁଭଳି ଭେରିଫିକେସନ, ଡାଟା କ୍ଲିୟର, ଇ କେୱାଇସି ଉପରେ ଜୋର ଦିଆଯାଇଛି, ତାହାକୁ ଦେଖି ଏହା ସ୍ପଷ୍ଟ ହେବ ଯେ ସରକାର ଟଙ୍କା ରିଲିଜ କରିବା ପ୍ରସ୍ତୁତରେ ଅଛନ୍ତି। ଏବଂ ଯେଉଁ ସମୟକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଅକ୍ଷୟ ତୃତୀୟା। ହଁ ଦର୍ଶକ ବନ୍ଧୁ, ସୂତ୍ର ଓ ପୂର୍ବ ଟ୍ରେଣ୍ଡକୁ ଦେଖିଲେ ଏହା କୁହାଯାଇପାରେ ଯେ ଆଗାମୀ ସିଏମ୍ କିଷାନ କିସ୍ତି ଅକ୍ଷୟ ତୃତୀୟା ସମୟରେ ମିଳିପାରେ, ଯାହା ଚାଷୀମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାରୁ ଆଗାମୀ କିସ୍ତିକୁ ନେଇକି ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଇ କେୱାଇସି, ଆଧାର ଲିଙ୍କ, ପଞ୍ଜୀକରଣ ଏସବୁ କାମ ସମୟରେ କରିନେଲେ ତେବେ ଆପଣମାନଙ୍କର ଟଙ୍କା ଆସିଲେ ଆପଣମାନଙ୍କର ନାମ ମଧ୍ୟ ଲିଷ୍ଟରେ ଥିବ, ଆପଣମାନଙ୍କର ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ନହେଲେ ପରେ ଦେଖିବେ ଯେ ଆଉ ଆମକୁ ଟଙ୍କା ମିଳିଲା ନାହିଁ, ଭାଇ ଆମକୁ ଟଙ୍କା ଆସିଲା ନାହିଁ, ସାର୍ ଆମକୁ ଟଙ୍କା ମିଳିନାହିଁ, ଏମିତି କମେଣ୍ଟ କଲେ କ'ଣ ହେବ କୁହନ୍ତୁ? ତ ସେଥିପାଇଁ ସମୟ ଥିବା ପୂର୍ବରୁ ଆପଣମାନେ ଯାଇ ଆପଣମାନଙ୍କର ଆଧାର ଲିଙ୍କ କରିନିଅନ୍ତୁ ଆଉ ଆପଣମାନଙ୍କର ଯାହା ବି ସବୁ ଭୁଲ ରହିଛି ତାକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା କେବଳ ଏକ ଯୋଜନା ନୁହେଁ, ଏହା ଆପଣଙ୍କର ଅଧିକାର। କିନ୍ତୁ ଅଧିକାର ପାଇବାକୁ ନିୟମ ପାଳନ କରିବା ଆବଶ୍ୟକ।
ଭିଡ଼ିଓଟି ଉପକୃତ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟ ଚାଷୀଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। କମେଣ୍ଟରେ ଲେଖନ୍ତୁ ସିଏମ୍ କିଷାନ।